ସୁବର୍ଣ୍ଣପୁର ଜିଲ୍ଲା ବିଦ୍ରୁପାଲି ଛକଠାରେ ଦୁର୍ଘଟଣା ଅଳ୍ପକେ ବର୍ତ୍ତିଲେ ପୋଲିସ ସବ୍ ଇନ୍ସପେକ୍ଟର ସୁରଜ କୁମାର ଦାନୀ। ସୂଚନା ଅନୁଯାୟୀ ଶ୍ରୀଯୁକ୍ତ ଦାନୀ ଝାରସୁଗୁଡ଼ା ଜିଲ୍ଲା ପୋଲିସରେ କାମ କରନ୍ତି। ବୌଦ୍ଧ ଜିଲ୍ଲାର କଣ୍ଟାମାଲ କୋର୍ଟକୁ କୌଣସି କାମରେ ଆସୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ବିଦ୍ରୁପାଲିଠାରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ଘଟିଛି। ଉକ୍ତ ଜାଗାରେ ଲୋକଙ୍କ କହିବା ଅନୁଯାୟୀ 5 ବର୍ଷ ମଧ୍ୟରେ 25ରୁ 30 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ବହୁ ଧନଜୀବନ ନଷ୍ଟ ହୋଇଛି। କାହିଁକି ଓ କେମିତି ଏଭଳି ଘଟଣା ଘଟୁଛି ତାହା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରୁଛି। ତେଣୁକରି ପ୍ରଶାସନ ଏହି ଉପରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ବିଦ୍ରୁପାଲି ଛକଠାରେ ଦୁର୍ଘଟଣା ଅଳ୍ପକେ ବର୍ତ୍ତିଛନ୍ତି ପୋଲିସ ସବ୍ ଇନ୍ସପେକ୍ଟର ସୁରଜ କୁମାର ଦାନୀ। ସୂଚନା ଅନୁଯାୟୀ ଶ୍ରୀଯୁକ୍ତ ଦାନୀ ଝାରସୁଗୁଡ଼ା ଜିଲ୍ଲା ପୋଲିସରେ କାମ କରନ୍ତି। ବୌଦ୍ଧ ଜିଲ୍ଲାର କଣ୍ଟାମାଲ କୋର୍ଟକୁ କୌଣସି କାମରେ ଆସୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ବିଦ୍ରୁପାଲିଠାରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ଘଟିଛି। ଉକ୍ତ ଜାଗାରେ ଲୋକଙ୍କ କହିବା ଅନୁଯାୟୀ 5 ବର୍ଷ ମଧ୍ୟରେ 25ରୁ 30 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ବହୁ ଧନଜୀବନ ନଷ୍ଟ ହୋଇଛି। କାହିଁକି ଓ କେମିତି ଏଭଳି ଘଟଣା ଘଟୁଛି ତାହା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରୁଛି।